ରାଉରକେଲାରେ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ବଳଙ୍କ ଆତ୍ମହତ୍ୟା। ଡେଲି ମାର୍କେଟ ହରିୟାଣା ଭବନ ଲେନ୍ ସ୍ଥିତ ବାସଭବନରେ ବେକରେ ରସି ଲଗାଇ ଜୀବନ ହାରିଥିବାର ସୂଚନା ମିଳିଛି। ଓକିଲ ସଂଘର ପୂର୍ବତନ ସଭାପତି ଥିଲେ ରମେଶ। ଏହା ସହିତ ରାଉରକେଲାର ପୂର୍ବତନ ଉପନଗରପାଳ ଥିଲେ। ସେ ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଥିଲେ। ବରିଷ୍ଠ ଆଇନଜୀବୀ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି ଆଉ ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେଉଁ ପରିସ୍ଥିତିରେ ବରିଷ୍ଠ ଆଇନଜୀବୀ ଜୀବନ ହାରିଛନ୍ତି? କିଛି ଚାପଗ୍ରସ୍ତ ଥିଲେ କି? କିଛି ତାଜା ସୂଚନା ଆସୁଛି ଏ ନେଇ?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ଯେ ରମେଶ ଚନ୍ଦ୍ର ବଳ ସେ ବରିଷ୍ଠ ଆଇନଜୀବୀ ଏବଂ 17 ବର୍ଷ ଧରି ସେ ରାଉରକେଲା ଓକିଲ ସଂଘର ସଭାପତି ମଧ୍ୟ ରହି ଆସିଛନ୍ତି ଏବଂ ଜଣେ ସମାଜସେବୀ ଥିଲେ। ଅମାୟିକ ବ୍ୟବହାର ତାଙ୍କର ଥିଲା, କୌଣସି ପ୍ରକାର ଚାପରେ ବି ନଥିଲେ। କିନ୍ତୁ ଯାହା ଏବେ ଲୋକାଲ ସୂତ୍ରରୁ ଜଣା ପଡୁଛି ଯେ ପ୍ରାୟ 15ରୁ 20 ଦିନ ହେଲା ସେ ମାନସିକ ଚାପରେ ରହୁଥିଲେ ଏବଂ ତାଙ୍କର ଯାହା ଚର୍ଚ୍ଚା ବି ମଧ୍ୟ ଆଉ ଗୋଟେ ହଉଛି ଯେ ପାରିବାରିକ କିଛି ବିବାଦ ମଧ୍ୟ ତାଙ୍କର ଚାଲିଥିଲା, କିନ୍ତୁ ସବୁ ଚୁପଚାପ ରହୁଥିଲେ ଏବଂ ସେ କୌଣସି ପ୍ରକାର ତାଙ୍କ ବ୍ୟବହାର ବହୁତ ଅମାୟିକ ଥିଲା ଏବଂ ସେ ବିଭିନ୍ନ ସଂଗଠନ ସହିତ ଜଡିତ ଥିଲେ। ଜଣେ ମାନେ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ ସେ। ରାଉରକେଲାରେ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ରମେଶ ଚନ୍ଦ୍ର ବଳ ଏବଂ ସେ ତାଙ୍କର ରାଜନୈତିକ ମଧ୍ୟ ସେ ସଂଶ୍ଳିଷ୍ଟ ଥିଲେ, ଦିଲ୍ଲୀପ ରାୟଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଏବଂ ଆଜି ଯେତେବେଳେ ଖବରଟା ଆସିଲା, ଦୁଃଖଦ ଖବର, ତାଙ୍କର ଯୋଉ ଡେଲି ମାର୍କେଟ ସ୍ଥିତ ହରିୟାଣା ଭବନ ଗଳି ଅଛି, ତାଙ୍କ ବାସଭବନ ନିକଟରେ ବହୁ ସଂଖ୍ୟାରେ ଲୋକଙ୍କର ଜମାଟ, ତା ଭିତରେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଅଛନ୍ତି, ବୀରମିତ୍ରପୁର ବିଧାୟକ ମଧ୍ୟ ଅଛନ୍ତି, ବିଜେଡି ଦଳର ମଧ୍ୟ ନେତୃବୃନ୍ଦ ଅଛନ୍ତି, କଂଗ୍ରେସର ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଆସିଛନ୍ତି। ତ କୌଣସି ପ୍ରକାର ସ୍ପଷ୍ଟ ହେଇପାରୁନି ତାଙ୍କ ଆତ୍ମହତ୍ୟାର କାରଣ। ଗତକାଲି ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି ଏବଂ ଫୋରେନ୍ସିକ ଟିମ୍, ସାଇଣ୍ଟିଫିକ ଟିମ୍ ଆସିକି ମଧ୍ୟ ତାଙ୍କର ତଦନ୍ତ ସାରିକି ଯାଇସାରିଛନ୍ତି ଏବଂ ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ହବ ତାଙ୍କର ମୃତ୍ୟୁର କାରଣ। ସଂଗ୍ରାମ।